ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏଏମ୍ଜିକେକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 10ଟି ପ୍ରଶ୍ନ। ତ ଦେଖିବା ଏଇ 10ଟି ପ୍ରଶ୍ନ ମଧ୍ୟରୁ କିଏ କେତୋଟି ଆନ୍ସର୍ ଦେଉଛି। ଚାଲ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ଟେଲିଫୋନ୍ କିଏ ଆବିଷ୍କାର କରିଥିଲେ? Option A Martin Cooper, option B Graham Bell, option C Macmillan, option D Marconi. ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଗ୍ରାହମ ବେଲ୍। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳ ପ୍ରଥମେ କେଉଁ ଦେଶରୁ ଆରମ୍ଭ ହୋଇଥିଲା? Option A Bharat, option B Bangladesh, option C ଦକ୍ଷିଣ ଆମେରିକା, ଅପସନ୍ ଡି ଇଂଲଣ୍ଡ। ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଦେବତା କିଏ? Option A Shriram, option B Shrikrishna, option C Mahadev, option D Jagannath. ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗୁଜୁରାଟର ରାଜଧାନୀ ଅଟେ? Option A Patna, option B Lucknow, option C Gandhinagar, option D Jaipur. ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଗାନ୍ଧୀନଗର। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ଚକରେ କେତୋଟି ଅର ଅଛି? ଅପସନ୍ ଏ 10ଟି, ଅପସନ୍ ବି 8ଟି, ଅପସନ୍ ସି 7ଟି, ଅପସନ୍ ଡି 9ଟି। ଏହାର ସଠିକ ଉତ୍ତର ହେଲା ଅପସନ୍ ବି 8ଟି। ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶ କେବେ ସ୍ୱାଧୀନ ହୋଇଥିଲା? ଅପସନ୍ ଏ 1971 ମସିହା ଡିସେମ୍ବର 16, ଅପସନ୍ ବି 1981 ମସିହା ଅଗଷ୍ଟ 18, ଅପସନ୍ ସି 1932 ମସିହା ଜୁନ୍ 23, ଅପସନ୍ ଡି 1983 ମସିହା ଫେବୃଆରୀ 26। ଏହାର ସଠିକ ଉତ୍ତର ହେଲା ଅପସନ୍ ଏ 1971 ମସିହା ଡିସେମ୍ବର 16। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? Option A 52 metre, option B 92 metre, option C 78 metre, option D 66 metre. ଏହାର ସଠିକ ଉତ୍ତର ହେଲା ଅପସନ୍ ଡି 66 ମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ସ୍ୱପ୍ନକୁ ବିଶ୍ୱାସ କରୁଥିଲେ? Option A Akbar, option B Alexander, option C Aurangzeb, option D Shah Jahan. ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଆଲେକ୍ଜାଣ୍ଡାର। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର ଜାତୀୟ ସଙ୍ଗୀତର ନାମ କ'ଣ? Option A Prayer God, option B Ellie Goulding, option C Charlie Black, option D God Save the Queen. ଏହାର ସଠିକ ଉତ୍ତର ହେଲା option D God Save the Queen. ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ ବି ଠିଆ ହୋଇପାରେ ସେ କିଏ? ପୁଣି ଥରେ କହି ରଖୁଛି, ମୃତ୍ୟୁ ପରେ ବି ଠିଆ ହୋଇପାରେ ସେ କିଏ? ଏହି ପ୍ରଶ୍ନ ପାଇଁ କୌଣସି ଅପସନ୍ ଦିଆଯିବ ନାହିଁ। ତ ଆପଣମାନଙ୍କ ପାଇଁ ସମୟ ରହିଲା 5 ସେକେଣ୍ଡ। ଏହାର ସଠିକ ଉତ୍ତର ହେଲା ଗଛ। ଗଛ ମୃତ୍ୟୁ ପରେ ବି ଠିଆ ହୋଇପାରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ। ନମସ୍କାର।